ମୁଁ ଜାଣିନି, କୁହାଯାଏ ଆମେରିକାରେ ଯଦି ଜଣେ ପୋଲିସ କିଏ ଦେଖାଯାଏ, ଯଦି ଗୋଟେ ଲୋକ କିଏ ପୋଲିସ କି ଦେଖେ, ସେ ଖୁସି ହୁଏ ଯେ ପୋଲିସ ଆସୁଛି, ଗୋଟେ ନିରାପଦ ବ୍ୟବସ୍ଥା। ଭାରତୀୟ ବ୍ୟବସ୍ଥାରେ ଜଣେ ପୋଲିସକୁ ଦେଖିଲେ ଲୋକେ ଭୟଭୀତ ହେଇଯାଏ, ଇଏ ପୋଲିସ ଆସୁଛି। ଉଦାହରଣ କଣ, ତଫାତ କଣ? ମୁଁ ଭାବୁଛି ଆମ ଭିତରେ ଯଦି ଶିକ୍ଷାର ବିକାଶ ହବ, ଆମ ଦେଶର, ଜାତିର, ମଣିଷର ବିକାଶ ହେଇପାରିବ। ମୁଁ ସେଇଥିପାଇଁ କହିବାକୁ ଚାହେଁ, ଗୋଟିଏ ଶିକ୍ଷା ଅନୁଷ୍ଠାନ, ଗୋଟିଏ ଶିକ୍ଷା ମନ୍ଦିର ଶହ ଶହ ଛାତ୍ରଙ୍କ ଭବିଷ୍ୟତ ନିର୍ମାଣ କରେ। ବନ୍ଧୁଗଣ, ମଣିଷ ଆଉ କିଛି ନୁହେଁ, ମଣିଷ ହଉଛି ସ୍ମୃତି ଆଉ ଅନୁଭବର ଜୀବନ ହଉଛି ମଣିଷର ଜୀବନ। ମଣିଷ ଭିତରେ ସବୁ ଭାବ ଅଛି। ମଣିଷ ଗୋଟିଏ ମଧ୍ୟାନ୍ତର, ଆମକୁ ଶିକ୍ଷା ଗୋଟିଏ ଉପରକୁ ନେଇଯାଏ। ବନ୍ଧୁଗଣ, ଆମ ଭିତରେ ଆସୁରିକ ଗୁଣ ଅଛି, ଐଶ୍ୱରିକ ଗୁଣ ଅଛି। ମୁଁ ଜାଣିନାହିଁ କୌଣସି ଦେବତା ଏ ପୃଥିବୀରେ ଆବିର୍ଭୂତ ହେଇଛନ୍ତି ବୋଲି, କିନ୍ତୁ ମଣିଷମାନେ ଦେବତା ହେଇଛନ୍ତି। ଦେବତା ମାନେ ମଣିଷ ହେଇଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ମଣିଷମାନେ ଦେବତା ହେଇଛନ୍ତି। ଯଦି ଶିଶୁଟିଏ, ମଣିଷଟିଏ ଚାହିଁବ, ଦେବତା ହେଇଯିବ, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ଉଦାହରଣ ଦେବାକୁ ଚାହେଁ, ମଣିଷମାନେ କେମିତି ଦେବତା ହେଇଯାଆନ୍ତି। ଅନେକ ପ୍ରମାଣ ଇତିହାସରେ ଅଛି, ଆପଣମାନେ ବି ସେ କଥା ଜାଣିଛନ୍ତି। ଶିକ୍ଷା ସେଇମାନଙ୍କୁ ଗୋଟିଏ ଉଚ୍ଚତରକୁ ନେଇଯାଏ, ଗୋଟିଏ ଉଚ୍ଚତର ସୋପାନକୁ ନେଇଯାଏ। ମୁଁ ଶିକ୍ଷା ଅର୍ଥ କହୁନାହିଁ କେବଳ ବିଦ୍ୟାଳୟର ଶିକ୍ଷା ବା ବିଶ୍ୱବିଦ୍ୟାଳୟର ଶିକ୍ଷା। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କୌଣସି ସ୍କୁଲକୁ ଯାଇନଥିଲେ, କିନ୍ତୁ ଶିକ୍ଷାରେ ସର୍ବୋତ୍ତମ ଶୀର୍ଷକୁ ସେ ଯାଇଥିଲେ। ମୁଁ ଗୋଟିଏ ଉଦାହରଣ ଦେବାକୁ ଚାହେଁ, ଆପଣ ରାମଙ୍କ କଥା କୁହାଯାଉ ବା ଶ୍ରୀରାମଙ୍କ କଥା କୁହାଯାଉ, ଯେତିକି ମନେ ରଖିନାହିଁ, ବିଶ୍ୱବିଦ୍ୟାଳୟର ଶିକ୍ଷକମାନଙ୍କୁ ଯେତିକି ମନେ ରଖିନାହିଁ, ମୋ ବିଦ୍ୟାଳୟର ଶିକ୍ଷକମାନଙ୍କୁ, ଯାହାକୁ ମୁଁ ଏଲପି ସ୍କୁଲରେ ବା ନିମ୍ନ ପ୍ରାଥମିକ ବିଦ୍ୟାଳୟର ଯୋଉ ଶିକ୍ଷକଟିଏ ମୋତେ ହାତ ଧରି ଉପରକୁ ଆଣିଥିଲା, ମୁଁ ତାକୁ ମନେ ରଖିଛି। ଏବଂ ମୋ ଜୀବନରେ ଯାହା ହେଇଛି ସେ ସ୍କୁଲ ଶିକ୍ଷକଙ୍କ ପାଇଁ। ଏ ସ୍କୁଲ ଗୋଟିଏ ବିଦ୍ୟା ମନ୍ଦିର ମୁଁ କହିଛି, ଏବଂ ସେଇଥିପାଇଁ ଆପଣ ସରକାରୀ ଉଚ୍ଚ ବିଦ୍ୟାଳୟ ଯୋଉ ଅଛି ବଳଦିଆ, ସେ ସ୍କୁଲ ଗୋଟିଏ ବିଦ୍ୟା ମନ୍ଦିରରେ ପରିଣତ ହୋଇଛି, ଗୋଟିଏ ଐଶ୍ୱରିକ ଅନୁଷ୍ଠାନରେ ପରିଣତ ହୋଇଛି, ଐଶ୍ୱରିକ ଶକ୍ତିରେ ବିକଶିତ ହୋଇଛି। କେତେ କେତେ ମଣିଷକୁ ସେ ଆଜି ଗୋଟିଏ ସ୍ତରରେ ନେଇ ପହଞ୍ଚେଇଛି। ବନ୍ଧୁଗଣ, ଆମେ ସେଇ ଶିକ୍ଷା ଅର୍ଜନ କରୁଛୁ। ସେଇ ଅନୁଷ୍ଠାନ ଆଜି 60 ବର୍ଷରେ ପୂର୍ଣ୍ଣ ହେଇଛି ଏବଂ ତାର ଆପଣ ହୀରକ ଜୟନ୍ତୀ ପାଳନ କରୁଛନ୍ତି, ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛନ୍ତି ଏବଂ ଭବିଷ୍ୟତରେ ଆପଣ ମଧ୍ୟ ପ୍ରଭାବ ବିଶେଷ ଶିକ୍ଷକ ଛାତ୍ରମାନେ ଉପଲବ୍ଧି କରିପାରନ୍ତି ନାହିଁ। ଜଣେ ଜଣେ ଶିକ୍ଷକ ପାଠ ପଢ଼ାନ୍ତି, ପିଲାମାନେ ସେଥିରେ ମୁଗ୍ଧ ହୁଅନ୍ତି, ସାର୍ ଭଲ ପଢ଼ଉଛନ୍ତି ଏବଂ ସାର୍କୁ ଆମେ ମନେ ରଖିଛୁ। କିନ୍ତୁ ଆଉ ଜଣେ ଜଣେ ଶିକ୍ଷକ ପ୍ରଭାବ ସୃଷ୍ଟି କରନ୍ତି। ସେ ଏପରି ପ୍ରଭାବ ସୃଷ୍ଟି କରନ୍ତି, ଜଣେ ଛାତ୍ର ତାଙ୍କରି ପ୍ରଭାବକୁ ନିଜେ ଅନୁକରଣ କରିବାକୁ ଚେଷ୍ଟା କରେ। ଏବଂ ଆଉ ଜଣେ ଜଣେ ଶିକ୍ଷକ ଥାନ୍ତି ଯେଉଁମାନେ ମହାପୁରୁଷ ରୂପରେ ରୂପାନ୍ତରିତ ହୁଅନ୍ତି। ସେ ଶିକ୍ଷକମାନେ ଗୋଟିଏ ଆଲୋକବର୍ତ୍ତିକା ରୂପରେ ପ୍ରତୀୟମାନ ହୁଅନ୍ତି। ଶିକ୍ଷକ ଗୋଟିଏ ସାଧାରଣ କଥା ନୁହେଁ। ବନ୍ଧୁଗଣ, ଇଏ ବିଦ୍ୟାପୀଠରେ କେତେ ବିଦ୍ୟାଳୟରେ କେତେ ଶିକ୍ଷକ ଅଛନ୍ତି, କେତେ ଶିକ୍ଷକ ଯାଇଛନ୍ତି, ପୁଣି ଆସିବେ ମଧ୍ୟ, କିନ୍ତୁ ଶିକ୍ଷକମାନଙ୍କର ଆଦର୍ଶଗତ ଜୀବନ ଛାତ୍ରମାନଙ୍କୁ ନିର୍ମାଣ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମୁଁ ଭାବୁଛି ଏ ବିଦ୍ୟାଳୟ ବା ଏ ଅନୁଷ୍ଠାନ ଆଜି ଖଣ୍ଡପଡ଼ା ପରି ଯୋଉ ଅଞ୍ଚଳ, ଯାହା କଥା କୁହାଯାଉଥିଲା ସାମନ୍ତ ଚନ୍ଦ୍ରଶେଖରଙ୍କ କଥା, ଏଠି କୁହାଯାଉଥିଲା ନୀଳମାଧବଙ୍କ କଥା, ଏକ ଐତିହାସିକ ନିର୍ବାଚନ ମଣ୍ଡଳୀ, ଯୋଉ ନିର୍ବାଚନ ମଣ୍ଡଳୀର ଏକ ଗୁରୁତ୍ୱ ବହନ କରେ, ସେଇ ଅଞ୍ଚଳରେ 5T ହଉ ବା ସ୍କୁଲର ରୂପାନ୍ତରୀକରଣ ହଉ ବା ସ୍କୁଲର ବିକାଶ ହଉ, କିନ୍ତୁ ମଣିଷ ତିଆରି କାରଖାନାର ବା ଏ ବିଦ୍ୟା ମନ୍ଦିରରେ ମଣିଷମାନଙ୍କୁ ନିର୍ମାଣ କରିବା ପାଇଁ ଯୋଉ ପ୍ରଚେଷ୍ଟା, ସେ ପ୍ରଚେଷ୍ଟା ଭବିଷ୍ୟତ ପାଇଁ ଆଉ ଗୋଟିଏ ନୂଆ ଯୋଜନା ବା ନୂଆ ସୋପାନ ଆଣିଦେବ। ଆପଣ 3 ଦିନ ଧରି ଏ ଉତ୍ସବ ଏଠି ଦେଇଛନ୍ତି। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ସେ ସବୁଠାରୁ ସର୍ବକନିଷ୍ଠ ଅଧ୍ୟାପକ, ତାଙ୍କୁ ନେଇ ପାର୍ଲାମେଣ୍ଟରେ ପ୍ରଶ୍ନ ପଚରାଯାଇଥିଲା ଯେ ସବୁଠାରୁ କମ ବୟସ୍କ ଛାତ୍ର, ଯେ ସବୁଠାରୁ କମ ବୟସ ଛାତ୍ର, ସେତେବେଳେ ସେ ବିଏଚୟୁର ଅଧ୍ୟାପକ। ପ୍ରଶ୍ନ ପଚାରିଥିଲେ ଅଟଳ ବିହାରୀ ବାଜପେୟୀ ଯେ ପରୀକ୍ଷାରେ ପାସ୍ ନ କରି କେମିତି ଅଧ୍ୟାପକ।